ଲଗାତାର ପ୍ରଚାର କରୁଛୁ। ଆଜି ଆମର ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଜୀ ଆମ ସାଙ୍ଗରେ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ଆଉ ଏ ଅଞ୍ଚଳର ବିଭିନ୍ନ ଲୋକ ଅଛନ୍ତି, ଆମର ବିଜେପି କର୍ମୀମାନେ ଅଛନ୍ତି। ଆଉ ଆଜି ୱାର୍ଡ ନମ୍ବର 11ରେ ଆମେ ଅଛୁ, ଭିଏସ୍ଏସ୍ ନଗର ଏରିଆରେ। ଏଠି ବହୁତ ବରିଷ୍ଠ ନାଗରିକମାନେ ବି ବହୁତ ଭେଟୁଛନ୍ତି। ଆଉ ଗୋଟିଏ କଥା ମୁଁ କହିବି ଯେ ଯେଉଁଟାକି ଆମର ମେୟର ପ୍ରାର୍ଥୀ ବି କହିଛନ୍ତି, ମୁଁ ପୁନରାବୃତ୍ତି କରିବି, ଏଟା ଆମର ସଭାପତି ବି ବାରମ୍ବାର ଏ କଥା କହିଛନ୍ତି ଯେ ଭୁବନେଶ୍ୱରରେ ଆମକୁ ଡ୍ରେନେଜ୍ ଉପରେ ବହୁତ ଗୁରୁତ୍ୱ ଦେବାର ଅଛି, ବହୁତ ଫୋକସ୍ କରିବାକୁ ପଡ଼ିବ। ଦ୍ୱିତୀୟ କଥା, ଗୋଟିଏ ସମୟ ଥିଲା ଯେତେବେଳେ ଆମର ରାଜ୍ୟ ସଭାପତି ଶ୍ରୀ ସମୀର ବାବୁ ଆଉ ମୁଁ, ଆମେ ଦୁଇ ଜଣ ଆମେ କର୍ପୋରେସନରେ ଥିଲୁ, ଆମେ 40ଟା ଭେଣ୍ଡିଂ ଜୋନ୍ କରିଥିଲୁ। ବର୍ତ୍ତମାନ ସବୁ ଜାଗାରେ ଜବରଦଖଲକାରୀ ଅଛନ୍ତି, କିନ୍ତୁ ଭେଣ୍ଡିଂ ଜୋନ୍ କରାଯାଉ ନାହିଁ। ଅଳ୍ପ କିଛିଟା ଭଲ ଭଲ ସୁନ୍ଦର ସୁନ୍ଦର ଘର କରାହେଉଛି କିମ୍ବା ଦୋକାନ କରାହେଉଛି, ଯେଉଁଟାକି ନିର୍ଦ୍ଦିଷ୍ଟ ସେଇ 30-40 ଜଣ ଲୋକଙ୍କୁ ଦିଆଯାଇପାରିବ। କିନ୍ତୁ ଯେଉଁ ପ୍ରକାର ଯେଉଁ ସଂଖ୍ୟାରେ ଆମର ଉଠା ଦୋକାନୀମାନେ ଅଛନ୍ତି, ସେମାନେ ସମସ୍ତେ ଭେଣ୍ଡିଂ ଜୋନ୍ରେ ଜାଗା ପାଇବା କଥା। ଏଇଟା ଆମର ମେୟର ପ୍ରାର୍ଥୀ ବି ବାରମ୍ବାର କହିଛନ୍ତି, ସବୁ ଏରିଆରେ ହେବା କଥା, ଭିଏସ୍ଏସ୍ ନଗର ଏରିଆରେ ବି ହେବା କଥା। ତୃତୀୟ କଥା ମୁଁ କହିବି ଯେ 20 ବର୍ଷ ହେଇଗଲାଣି ସରକାର, କିନ୍ତୁ ବସ୍ତି ବସ୍ତି ହେଇକି ରହିଛି। କାହିଁକି ବସ୍ତି ସହର ସହିତ ଇଣ୍ଟିଗ୍ରେଟ୍ ହେଇନାହିଁ? ଯେଉଁ ପ୍ରକାର ଜୀବନରେ ସୁଧାର ଆସିବା କଥା, ଶିକ୍ଷା, ସ୍ୱାସ୍ଥ୍ୟ, ଡ୍ରେନେଜ୍, ସିୱରେଜ୍, ସେସବୁ କାହିଁ ହେଇନାହିଁ? ତ ସେ ଦିଗରେ ବି ଆମେ ବର୍ତ୍ତମାନ ଚାହୁଁଛୁ ଆମର ବସ୍ତି ବାସିନ୍ଦାମାନେ ଯେଉଁଠି ଅଛନ୍ତି ସେଠିକାର ଜମି ପଟ୍ଟା ପାଆନ୍ତୁ ଆଉ ତାଙ୍କୁ ପକ୍କା ଘର ମିଳୁ। ଏଇଟା ଆମର ସବୁଠୁ ବଡ଼ ଏରିଆ ଅଛି, କ୍ଷେତ୍ର ଅଛି, ଯେଉଁଥିରେ ଆମେ କାମ କରିବାକୁ ଚାହୁଁଛୁ। ତ ତିନି ଚାରିଟା ଇସ୍ୟୁକୁ ନେଇକି ଆମେ ବଢ଼ି ଚାଲିଛୁ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ଆମର ରାଜ୍ୟ ସଭାପତି ଆଉ ମୁଁ ଆମେ କର୍ପୋରେସନରେ ଥିଲୁ, ସେ ସମୟରେ ଆମ ଭୁବନେଶ୍ୱର ପଞ୍ଚମ ସ୍ଥାନ ପାଇଥିଲା ସ୍ୱଚ୍ଛତା ଦୃଷ୍ଟିରୁ, ଦେଶରେ ପଞ୍ଚମ ସ୍ଥାନ ପାଇଥିଲା। ବର୍ତ୍ତମାନ 144 ସ୍ଥାନକୁ ଖସି ଆସିଛି ସ୍ୱଚ୍ଛତା ଦୃଷ୍ଟିରୁ। ସେଟା କିଏ ଦାୟୀ? କେଉଁ ସରକାର ଦାୟୀ? କେଉଁ ମ୍ୟୁନିସିପାଲ କର୍ପୋରେସନ ଦାୟୀ? ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରିପାରୁଛୁ। ତ ବିଭିନ୍ନ ଦିଶାରେ ଆମେ ସମସ୍ତେ କାମ କରିବାକୁ ଚାହୁଁଛୁ ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ବିକାଶର ରାଜନୀତି ଆମେ ଭୁବନେଶ୍ୱର ସହରରେ କରିବାକୁ ଚାହୁଁଛୁ। ଜମା ନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବହୁତ ପ୍ରକ୍ରିୟା କେନ୍ଦ୍ରିତ ପାର୍ଟି। ଆମେ ସମସ୍ତେ ଗୋଟେ ଅନୁଶାସନ ସହିତ ରହୁଛୁ। ଆମର କୌଣସି ଏଡହକିଜମ ନାହିଁ। ଅନ୍ୟ ରାଜନୈତିକ ଦଳରେ ବହୁତ ଏଡହକିଜମ ରହୁଛି, ଆମର ଏଡହକିଜମ ନାହିଁ। ଆମେ ପ୍ରକ୍ରିୟା ଅଛି, ଆମର ସବୁ ଜିନିଷର ପ୍ରକ୍ରିୟା ଅଛି, କୌଣସି ଡେରି ହେଇନି। ଆପଣ ଦେଖୁଛନ୍ତି ସବୁ ଜାଗାରେ ଆମର ପତାକା ଲାଗିଛି ଆଉ ରାଜ୍ୟ ସଭାପତି ମହୋଦୟ ପ୍ରତିଦିନ ତଦାରଖ କରୁଛନ୍ତି, ସବୁ ଜିନିଷର ତଦାରଖ ସେ ନିଜେ କରୁଛନ୍ତି। ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଦଳର ବରିଷ୍ଠ ନେତା, ଦୁଇଟା ବହୁତ ମହତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ତାଙ୍କ ପାଖରେ ଅଛି, ସେ କେନ୍ଦ୍ର ମନ୍ତ୍ରୀ। ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କଠୁ ପ୍ରେରଣା ପାଉଛୁ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଆପଣମାନେ ଯେଉଁଟା ପଚାରିବାକୁ ଚାହୁଁଛନ୍ତି ମୁଁ ଜାଣିଛି, ମୁଁ କହିବାକୁ ଚାହେଁ, ମୁଁ କହିଦିଏ। ଦେଖନ୍ତୁ, ମୁଁ ବହୁତ ସାଧାରଣ ଲୋକ, ମୁଁ ଭାରତୀୟ ଜନତା ପାର୍ଟିର ସାଧାରଣ କର୍ମୀ। ମୁଁ 24 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି ଲୋକଙ୍କର ସେବା କରିବା ପାଇଁ। କୌଣସି ପଦ ପଦବୀ ପାଇଁ ମୁଁ କାମ କରୁନାହିଁ, ମୁଁ ସେବା କରିବା ପାଇଁ ଆସିଛି, ସେବା କରୁଥିବି। କୌଣସି ପଦ ପଦବୀ ପାଇଁ ମୋର କୌଣସି ଲାଳସା ନାହିଁ। ମୁଁ ସେବା କରିବାକୁ ଆସିଛି, ମୁଁ ପ୍ରଧାନ ସେବିକା ହିସାବରେ କାମ କରୁଥିବି, ଲୋକଙ୍କ ସାଙ୍ଗରେ ରହୁଥିବି।